ଚାଖେଣ୍ଡିଆ କିଆ, ବୁଝିଲୁ? ଆଣିଛୁ ତ? ହଉ, କାଢି ପକା, କାଢି ପକା।
ଏରା ଏଇ ମଶାବାରି ମାଲ ନାହିଁ।
ଆଉ କୋଉ ବାଡ଼ି ମାଲ କିରେ?
ଆନ୍ଧ୍ରା ଯାଇଥିଲି ବାର ଭିଟି ତ ଓରିଜିନାଲ ମାଲଟି ଆଣିଛି ଆଉ ଦେଖିକି ଲଗେଇବ, ଦେଖିକି।
ହଁ। ଓ ଓ ସମାନେ ତ କୋତେ କୋତେ ଆଉ ମହୁ ଝରି ପଡୁଛି। ଏଇ ଚକିଆ ଶଳା, ଏ ଶଳା ପୁଷ୍ପାଣ୍ଡ କଣ
କଣ ହେଲାଣି ଗୁରୁ?
ହଇରେ? ଟିକେ ଗାଉନୁ, ଗଞ୍ଜେଇ ଗୀତଟା ହେଲେ ଟିକେ ମଜା ଲାଗିବ ନା। ଶଳା ଖାଲି ଟାଣି ପକଉଛି।
ତୋତେ କୋଟି ଜୁହାରରେ ଗଞ୍ଜେଇ, ତୋତେ କୋଟି ଜୁହାରରେ ଗଞ୍ଜେଇ, ସାରା ଦୁନିଆକୁ ଦେଲୁ ରଞ୍ଜେଇ। ଆଉ ଥରେ ଦେ, ଆଉ ଥରେ ଦେ। ତୋତେ କୋଟି ଜୁହାରରେ ଗଞ୍ଜେଇ, ସାରା ଦୁନିଆକୁ ଦେଲୁ ରଞ୍ଜେଇ। ରଥବେଳେ ଖାଇଲେ ତୋତେ ଜଟିଆ ଲୋକ, ରଥବେଳେ ଖାଇଲେ ତୋତେ ଜଟିଆ ଲୋକ, ନିମିଷକେ ବୁଲିଗଲା ଯେ ଚଉଦକ ଖଣ୍ଡ, ନିମିଷକେ ବୁଲିଗଲା ଯେ ଚଉଦକ ଖଣ୍ଡ। ଆବି ରଖିଥିଲା ଖସେଇ, ତୋତେ କୋଟି ଜୁହାରରେ ଗଞ୍ଜେଇ। ଦ୍ୱିତୀୟରେ ଖାଇଲେ ତୋତେ ମୌନ ମୌନ ବଳ, ଦ୍ୱିତୀୟରେ ଖାଇଲେ ତୋତେ ମୌନ ମୌନ ବଳ, ବିଘାତ କାଟିଥିଲେ ଗଣେଶଙ୍କ ଗଳା, ବିଘାତ କାଟିଥିଲେ ଗଣେଶଙ୍କ ଗଳା, ସେଠି ହାତୀ ମୁଣ୍ଡ ଦେଲେ ଖସେଇ, ତୋତେ କୋଟି ଜୁହାରରେ ଗଞ୍ଜେଇ। ତୃତୀୟରେ ଖାଇଲେ ତୋତେ ଦିନକର ପାଠ, ତୃତୀୟରେ ଖାଇଲେ ତୋତେ ଦିନକର ପାଠ, ଗିରି ଗିରି ଚଳାଉଥିଲେ 33 ରଥ, ଆ ଭାରତ ବର୍ଷରେ ବିଜୟୀ, ତୋତେ କୋଟି ଜୁହାରରେ ଗଞ୍ଜେଇ।
ହଇରେ ଶଳା, କିଛି ଦେଖିଲୁ ତ?
ଗୁରୁ, ମୋର ତ କଣ ନା କଣ ହେଇଗଲାଣି ଆଉ ମୁଣ୍ଡଟା ମୋର ଆଉ ଥୟ ଧରୁନାହିଁ ଖାଲି ତ।
ହେଇଯିବ ଆଉ।
ଓହୋ, ଏବେ ପାକ ଗୁଡ ଆଉଟାକେ
ନାଇଁ ମ।
ଏ
କଣ ନା କରି ଇହା କରି ପକାତି।
ହଇରେ ଶଳା, ଇହା କଣ ଶଳା? ଏଇଠୁ ପଳା ବ୍ୟକ୍ତି ଶୀଘ୍ର ପଳା। ଚାଲ ଶଳା, ଯା ଶଳା କିଲେ।
ସେ ସୁନା ଗୁଡ଼ିକ ଟିକେ ଦେଖିବା। ଶଳା ରାଜା ଘର ପାଠ ନା, 6 ଦୁଗୁଣେ 8।
ଏ ରାସ୍ତାରେ ଠିଆ ହେଇ ମହୁଲ କରୁଛୁ, କହ ମୋ ପୁଅ କାହିଁ?
କିଏ ବେ ଶଳା? ଆଁ? କିଏ ତୁ?
ମା।
ମାନା ମାଉସୀ, ଶଳା ନାରୀ ଭେଷ ଧରି ଡକାୟତ ରମଣୀ, ଶଳା ମୋ ସୁନା ମୋହର ଗୁଡାକ ଲୁଟି ନବ ବୋଲି ବସିଛି ଆଉ।
ନା, ମୋ ପୁଅକୁ ଫଳ ଦୁଇଟା ଦେବାକୁ ଆସିଛି। ତାକୁ ଦେଖିଲେ କୋଳରେ ବସାଇ ଗେଲ କରିଦେବି ଆଉ ଏ ଫଳ ଖୁଆଇଦେବି।
ଆଉ କଣ ମତେ ମୂଳା ଖୁଆଇ ବୋଲି ଆସିଛୁ? ହାଁ? ଶଳା ରମଣୀ ଡକାୟତ, ଯା ଏଇଠୁ ବାହାରି ଯା। ଶଳା ଏଇ ସୁନା ମୋହର ଗୁଡାକ ମୁଁ ସାଇତି ରଖିବି। ଶଳା ଏମିତି କାଇଦାରେ ରଖିବି ଯେ ଶଳା ହାତ ମାରିବାକୁ ସିଏ ଲାଜ କରିବ। ଏ ଟିକେ ଶୁଣିଲ, ତମେ କାହାକୁ ଖୋଜୁଛ?
କଣ? ମୋ ପୁଅକୁ ତୁମେ ଦେଖିଛ? ମୋ ପୁଅ କେଉଁଠି ଅଛି? ତାକୁ ଡାକିଦିଅ, ମୁଁ ତାକୁ କୋଳରେ ବସାଇ ଗେଲ କରିଦେବି ଆଉ ଏ ଫଳ ଖୁଆଇଦେବି।
ହଏ, ଦେଖିବି କଣ, ସିଏ ପରା ମୋ ଘରେ ଅଛି। ତାକୁ ଗୁଆ ଘିଅ ଖୁଆଇ ଖୁଆଇ ତାକୁ ଏତେ ବଡ ମଣିଷ କରିଦେଇଛି ନା।
ତୁମେ ସତ କହୁଛ? ମୋ ପୁଅ ତୁମ ପାଖରେ ଅଛି? ତାକୁ ଡାକିଦିଅ।
ହଇ ହଇ, ମୁଁ ଡାକୁଛି। ଏ ବାପା ଜଟେଶ୍ୱର, ଜଟେଶ୍ୱର, ଏ ବାପା ଜଟେରିଆ, ହଇ ଶଳା, ଶଳା ଡାକି ଡାକି ମୋର କଣ୍ଠ ଫାଟିଗଲାଣି, ହେଲେ ଏଇ ଶଳା ଏତେ ଯାଏ ଡାକ ଶୁଣୁନି।
ନା ନା, ମୋ ପୁଅ ଜଟେଶ୍ୱର ନୁହେଁ, ମୋ ପୁଅ ବିଭୁ।
ଓହୋ, ଏଇ ବୁବି ନାଁ ଗୁଡାକ ଖରାପ, ତେଣୁ ତା ନାଁ କାଟି ମୁଁ ତାକୁ ଜଟେଶ୍ୱର କରିଦେଇଛି ନା। ଜଟେଶ୍ୱର, ଏ ବାପା ଜଟିଆ, ହରେ ତତେ ଶୁଭା ଯାଉନି କି?
କଣ ହେଲା ଗୁରୁ?
ହଇରେ, ମୁଁ ତତେ ପାଠ ସାଠ ପଢେଇ ବଡ ମଣିଷ କରିଦେଲି ବୋଲି ମୁଁ କଣ ଗୁରୁ ହେଇଗଲି? ହରେ, ମୁଁ ପରା ତୋର ଜନ୍ମ କଲା ପିତା।
ହଁ ପିତା, ମୁଁ ତୁମର ଜନ୍ମଗଲା ପୁଅ।
ତାହେଲେ ଏ ମୋ ପୁଅ ନାହିଁ, ମୋ ପୁଅ ବିଭୁ।
ଓହୋ, ଇଏ ହଉଛି ତମ ପୁଅ ବିଭୁ।
ନା, ମୋ ପୁଅ 9 ବର୍ଷର କେବେ ବି ଏତେ ବଡ ହେଇପାରିବନି।
ଆଁ? କଣ ବଡ ହେଇପାରିବନି? ତା ମୋ ଘରେ ରହି ଗୁଆ ଘିଅ ଖାଇ ତାକୁ ଏତେ ବଡ କରିଦେଇଛି ନା। ଆରେ ଆରେ, କାଳ ପୁଷ୍ପାଣ୍ଡ ନିରୁପତି ଛଞ୍ଚାଣ ମାଙ୍କଡ ମୁହାଁ, ଶଳା ମାକୁ ଟିକେ ଠିଆ ଠିଆ ପ୍ରଣାମ କରି ପକେଇବୁ ନା।
ମାତା, ମୋର ପ୍ରଣାମ ନିଅନ୍ତୁ। ମତେ କିଛି ଖାଇବାକୁ ଦିଅ ମା, ଭୋକିଲା ପେଟଟା ଭୋକରେ ଛଟପଟ ହୋଇ ଗର୍ଜନ କରୁଛି।
ନା, ତୁ ମୋ ପୁଅ ନୁହେଁ, ମୁଁ ତୋତେ ଖାଇବାକୁ ଦେବିନି। ନା, ମୁଁ ଏଠାରୁ ପଳାଇ ଯିବି।
ମା, ମତେ ଚିହ୍ନି ପାରୁନ ମା? ମୁଁ ପରା ତୁମ ପୁଅ ବିଭୁ।
ବିଭୁ।
ହେଇ,
ଆ, ମୁଁ ତୋତେ କଣ ଦିଟା ଖୁଆଇ ଦେବି।
ହେଇ, ଶଳା ସିଏ ଖାଇବା ଶିଖିନି। ଶଳା କ୍ଷୀର ଗୁଡାକ ଦିହ ମୁଣ୍ଡ କରି ପକେଇବ। ଶଳା ଏତିକ ଯାକ ଲୋକ ଦେଖୁଛି କି? ଶଳା ଏଇ ରାସ୍ତା ମଝିରେ କେମିତି ଖୁଆଇବୁ? ହେଇଟି ଘରକୁ ଚାଲ, ଖୁଆ ପିଆ ଭଲ ମନ୍ଦ ସବୁ ହବ ନା। ଖାଲି ରାସ୍ତା ମଝିରେ ଖାଲି କାନା କାନା।
ମତେ ଭୋକ କଲାଣି, ମୁଁ ଜାଣିନି, ମୁଁ ଏବେ ଖାଇବି,
ହେଇ ଶଳା,
ମୁଁ ଏବେ ଖାଇବି।
ହେଇ ଶଳା, ଅକାଳ ପୁଷ୍ପାଣ୍ଡକ ନିର୍ବୁଦ୍ଧିଆ ସନ୍ତାନ ମାକଡ଼ ମୁହାଁ, କଣ ଏଇଟା ଖାଇବୁ? ଚାଲ ଘରକୁ ଚାଲେ।
ଆସ ମା, ବାପାଙ୍କ ସାଙ୍ଗରେ ଘରକୁ ଯିବା।
ନା, ମୁଁ ତୁମ ଘରକୁ ଯିବିନି।
ଆସିବ ନା ଆଉ ଆସ।
ଥରେ କହିଲି ପରା ଯିବିନି।
ଆସ। ବିଭୁର ମା ହୋଇ ବିଭୁକୁ କଣ ନାହିଁ କରୁଛ ଯିବାକୁ? ଆସ, ଘରକୁ ଆସ, ସୁଖ ଶାନ୍ତିରେ ଭଲ ମଣିଷ କରି ତାକୁ ପାଠ ଫାଠ ପଢେଇ।
ନା, ଏ ବୁଢାଟା ସାଙ୍ଗରେ ଯିବିନି।
କଣ କହିଲୁ? ଏଇଟା ପାଗେଳିଟା ଆଉ ଶଳା ବୁଢା କହୁଛି। ଶଳା ବିଭୁର ମା ହୋଇ ବିଭୁର ବାପାକୁ କହୁଛି ଶଳା ବୁଢା ବୁଢା।
ଥରେ କହିଲି ପରା ଯିବିନି।
ମା, ବାପା ସାଙ୍ଗରେ ଘରକୁ ଯିବା। ବାପା,
କଦଳୀ ଚୁପା।
ମାର ଚକୋଲେଟଟା କେମିତି ଲାଗିଲା?
ହଇରେ ଶଳା, ଶଳା ଜଳନ୍ତା ନିଆଁରେ କୁଟା ପକେଇଲା ଭଳିଆ ମତେ ଖାଲି ହତୁ ହତୁ ହେଇ ଜଳଉଛୁ।
ଭଲ ଲାଗେ। 500 ହୋଇଯିବ ଗୁରୁ। ମୋ ମା କଥାରେ ଏ ଅଞ୍ଚଳରୁ ପଳେଇ ଯା, ନହେଲେ 32ଟାରୁ 8ଟା ଖସେଇ ଦେବି।
ହଇରେ, ଏଇ ପାଗେଳିଟା ମୋର ବତିଶି ଖସେଇବ। ଆଜି ଛାଡ଼ିବିନି ପୁଅ, ତୋ ମାକୁ ତୋ ଆଖି ଆଗରେ ଆଜି ଟାଣି ଟାଣି ନେଇ ଘର ଭିତରେ ପଶେଇ କଣ ନା କଣ କରି ପକେଇବି ନା ହେଇଟି ନଟିଆ ପୁରା ଇହା କରି ପକେଇବି। ହଇରେ ଶଳା, କିଏ ମତେ ମାଇଲା?
ମା ମାରିଲା।
ହଁ, ହେ, ତୋ ମା ମାରିଲା?
ହଁ।
ଆଜି ତୋ ମାକୁ ଛାଡ଼ିବିନି, ତୋ ଆଖି ଆଗରେ ଟାଣି ଟାଣି ନେଇ ଘର ଭିତରେ ଇହା କରି ପକେଇବି ନା।
ଗୁରୁ, ମଦୁଆ ସବୁ ଆସିଗଲାଣି।
ହଁ, ମଦୁଆ ସବୁ। ଇରେ ବାପ, ଶଳା ମାରି ମାରି ପୁରା ଫୁକୁଣି ଫଟାଇ ଦବ। ଚାଲେ ଏଠୁ ଅତି ଶୀଘ୍ର ପଳେଇବା।
ଗୁରୁ, ମା ରହିଗଲା।
ଏଇଟା ତୋ ମାର କ୍ଷୀର ଖାଉଥା।
ମାତା ପ୍ରଣାମ କରୁ, ମାତା ପ୍ରଣାମ ନିଅନ୍ତୁ।
କିଏ ତୁମେ?
ଭାଇ ରାବଣ ଆସିଥିଲା, ହେଲେ ବିଭୀଷଣକୁ ଦେଖି ଦୌଡ଼ି ପଳାଇଗଲା, ସେଥିପାଇଁ ଆସୁଥିଲି।
ହସୁଛ କାହିଁକି? ତୁମେ କଣ ପାଗଳି ହୋଇଯାଇଛ?
ନା ନା, ମୁଁ ପୁରା ଠିକ ଅଛି। ପାଗଳି ହୋଇଥିଲେ ମୋ ପୁଅକୁ ଖୋଜିବି କେମିତି? ସେ ପୁରା ହଜି ଯାଇଛି।
ତୁମ ପୁଅ ହଜି ଯାଇଛି?
ହଁ, ମୁଁ ତାକୁ ହଜାଇ ଦେଇଛି। ଆଜିକୁ 9 ବର୍ଷ ହେବ ଦୁନିଆ ସାରା ଖୋଜିଲିଣି, ହେଲେ କେଉଁଠି ଅଛି ତାର ଦେଖା ମିଳୁନି। ଜାଣିପାରୁନି ସେ ମରିଛି କି ବଞ୍ଚିଛି। ତୁମେ ମୋ ପୁଅକୁ ଦେଖିଛ? ମୋ ପୁଅ କେଉଁଠି ଅଛି?
ମୁଁ କେମିତି ଦେଖିବି? ମୁଁ କେମିତି ଚିହ୍ନିବି ତୁମ ପୁଅ ବୋଲି? ମୁଁ ବି ଗୋଟାଏ ଅସହାୟ ପଥଚାରୀ। ଏ ପିଣ୍ଡରୁ ପ୍ରାଣଟା ମୋର ଚାଲି ଯାଇଛି। ଏ ଅସହାୟ ଶରୀରଟା ତାର ସନ୍ଧାନରେ ଘୁରି ବୁଲୁଛି।
ତାହେଲେ ତୁମର ବି କିଏ ଜଣେ ହଜି ଯାଇଛି?
ହଁ, ମୋ ଭାଇ।
ତାହେଲେ ଆସୁନ, ଆମେ ଦୁହେଁ ମୈତ୍ର ହେବା, ଠିକ ରାମ ସୁଗ୍ରୀବଙ୍କ ପରି।
ପାଖରେ ତ ନିଆଁ ନାହିଁ, ସାକ୍ଷୀ ରଖିବା କେମିତି? ହଁ, ମନେ ପଡ଼ିଲା, ମୋ ପାଖରେ ଏଇ ପିଜୁଳି ଅଛି, ତୁମକୁ ଖୁଆଇଦେବି। ତୁମେ ମତେ କଣ ଖୁଆଇ ସାକ୍ଷୀ ରଖିବ? ଏମିତି ଚୁପ୍ ହେଇ ଠିଆ ହେଲ କାହିଁକି? କହୁନ, ତୁମେ ମତେ କଣ ଖୁଆଇ ମୈତ୍ର ହେବ?
ମୋ ପାଖରେ ତ କିଛି ନାହିଁ।
ମିଛୁଆ, ମିଛ କହୁଛ। ପିଜୁଳି ତ କିଛି ରଖିନ।
ମୁଠାଏ ଚୁଡ଼ା।
କିଏ ଦେଇଛି?
ପୁଅ ଦେଇଛି।
ମୋ ପୁଅ?
ନା, ମୋ ପୁଅ।
ସ୍ୱାର୍ଥପର ମଣିଷଟା। ତୁମ ପୁଅ କଣ ମୋ ପୁଅ ହୋଇପାରିବନି? ସେ କଣ ମତେ ମା ବୋଲି ଡାକି ପାରିବନି?
ହଁ, ପାରିବ। ସେ ବି ତୁମକୁ ମା ବୋଲି ଡାକି ପାରିବ। ତୁମେ ବି ତାକୁ କୋଳରେ ବସାଇ ମାତୃତ୍ୱ ଦେଇପାରିବ। ଆଉ ତୁମ ଅଜଟିଆ ମନକୁ ବୁଝେଇ ଦେଇ କହିବ, ଏ ତୋର ହଜିଲା ପୁଅ ବି।
ସ୍ୱାର୍ଥପର ମଣିଷଟା। ଏ ପୁଅର ଚୁଡ଼ା ମୁଠାଏ ଦଉନ, ପାଟିରେ ମାରିଦେବି, ଜଳି ଯାଉଥିବା ପେଟଟା ଟିକେ ଶାନ୍ତି ହୋଇଯିବ।
ଏଇ ନିଅ।
ପର ଏଇ ଦୁନିଆ ହବ ସ୍ୱାର୍ଥପର।